ଆପଣ ଦେଖୁଛନ୍ତି ବାମନଘାଟି ଦୈନିକ ଖବର, ବାମନଘାଟି ନ୍ୟୁଜ୍ର ତାଜା ଖବର। ସାମାଜିକ ଜନସଚେତନତା ବିପ୍ଳବର ଏକ ଅଗ୍ନିଶିଖା ବାମନଘାଟି ନ୍ୟୁଜ୍ କେବଳ ଆପଣମାନଙ୍କ ସେବାରେ।
ଭକ୍ତି ଓ ଆତ୍ମବିଶ୍ୱାସରେ ଭରି ରହିଛି ଶାନ୍ତି, ମୈତ୍ରୀ, ପ୍ରୀତି। କଥାରେ ଅଛି, ମାନିଲେ ଦେବତା, ନହେଲେ ପଥର।
ପିଲାମାନେ ଏଠି ଆମେ ପୂଜା ପାଠ କରିସାରିଲା ପରେ ବାଜବାଜନା ଦେଇକିନା ପିଲାମାନେ ପୋଖରୀକୁ ଗଲେ, ସେଠି ଗାଧିଲେ, ଗାଧିକି ଆସିଲେ। ପୁଣି ଆମର ସେଠି ତିନି ଥର ତିନି ଥର ସେମାନେ ବୁଲିବେ। ତିନି ଥର ବୁଲି ସାରିଲା ପରେ ସେମାନେ ନିଆଁକୁ ନା ଖନ୍ଦାକୁ ଓହ୍ଲେଇବେ, ସେଠି ମାନେ ଖନ୍ଦା ମାଡ଼ିବେ। ଏମିତି ଚାଲି ଆସିଛି। ଆମର ଏଇ ପୂଜାରେ ଆମର ଚାରି ଜଣ ପୂଜକ ଅଛନ୍ତି। ଏ ଚାରି ଜଣଙ୍କ ଦ୍ୱାରା ହିଁ ଏଇଠି ଗାଁର ମୁଖିଆ ମାଝି ହାଡ଼ାମ, ନାୟକେ ବାବା, ଓଝା ଦୁଇ ଜଣ, ମୁଁ ବି ସେ ଭିତରେ ଅଛି। ମୁଁ ହେଉଛି ପୂଜକ। ଏଇଟା ହେଲା ଆମର ପରମ୍ପରା ଚାଲି ଆସିଛି, ମାନେ ଆମର ଗାଁ ସାହି, ମାନେ ଗୋରୁ ଗାଈ ଛେଳି ମେଣ୍ଢାଠୁ ଆରମ୍ଭ କରି ମଣିଷ ସମସ୍ତଙ୍କର ଚାଷବାସଠୁ ଆରମ୍ଭ କରିକରି ସବୁ ଜିନିଷ ଆମେ ଠିକ୍ଠାକ୍ ରହୁଛୁ। ସେଇଥିପାଇଁ ଏଇ ପୂଜା ଆମର ଚାଲିଛି।